ବିଶ୍ୱରୁ ମହାମାରୀ କରୋନାକୁ ପ୍ରତିହତ କରି ସୁନ୍ଦର ସୃଷ୍ଟି ଗଢ଼ିବା ଉଦ୍ଦେଶ୍ୟରେ ଆଜି ସ୍ୱୟଂ ଯମ ରାଜା ନିଜେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ରାଜାଙ୍କର ଏ ନିର୍ଦ୍ଦେଶକୁ ଯିଏ ନ ମାନିବ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ସାଧାରଣ ଜନତାର ସୁରକ୍ଷା ପାଇଁ ରାଜ୍ୟରେ ଲକ୍ଷ ଲକ୍ଷ ସଂଖ୍ୟାର ପୋଲିସ, ଡାକ୍ତର, ନର୍ସ, ଆଶାକର୍ମୀମାନେ ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରୁଛନ୍ତି। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନେ ପଞ୍ଚାୟତର ସୁରକ୍ଷା ନିମନ୍ତେ ସଜାଗ ରହିବା ସହ ଗ୍ରାମରକ୍ଷୀମାନେ ଗାଁ ଗାଁରେ ଆଜକୁ ଦୀର୍ଘ 52 ଦିନ ହେବ ପଇଁତରା ମାରିବା ଆରମ୍ଭ କରିଦେଲେଣି। ଏହିପରି ଏକ ଭିନ୍ନ ବିଚାରକୁ ନେଇ ରାଜ୍ୟର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ 52ତମ ଦିବସର ସେବା କାର୍ଯ୍ୟ ସହ ସଚେତନତା ସୃଷ୍ଟି ଓ ସତର୍କତା ଅବଲମ୍ବନ କରିବା ପାଇଁ ଗାଁ ଗାଁ ବୁଲି ନାଟକୀୟ ଢାଞ୍ଚାରେ ପ୍ରଚାର କରାଯାଉଥିବାର ଦେଖିବାକୁ ମିଳିଛି।
ବୁଢ଼ା ବୁଢ଼ୀ ଥିଲେ ମାଲୋ ଧ୍ୟାନ ଦେଉଥିବ, ଛିଙ୍କ କାଶ ହେଲେ ଆଶା ଦିଦିଙ୍କୁ କହିବ, ମାଲୋ ଦିଦିଙ୍କୁ କହିବ, ଟିକେ ସଚେତନ ହେଲେ ଦୂରେଇବ ରୋଗ।
ଏହା ସହ ଗାଁ ଓ ଛକ ବଜାର ମାନଙ୍କରେ ବୁଲି ବୁଲି କର୍ମକର୍ତ୍ତାମାନେ ଗରିବ, ଅସହାୟ, ଭିକ୍ଷୁକ, ପାଗଳ ପାଗିଳି, ବୁଲା ଜୀବଜନ୍ତୁ ଆଦିଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ ସହିତ ବିଭିନ୍ନ ଅଞ୍ଚଳରେ ପରିବା, ରାସନ ସାମଗ୍ରୀ, ସାବୁନ, ସାନିଟାଇଜର, ମାସ୍କ ଆଦି ସାମାଜିକ ଦୂରତା ରକ୍ଷା କରି ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମର ପ୍ରଚାର ଓ ପ୍ରସାର କରିବା ସହ ସରକାରୀ ନିୟମ କାନୁନ ବିଷୟରେ ଅବଗତ କରାଉଛନ୍ତି। ଲକଡାଉନ ଅବଧି ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ପ୍ରତିଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଯାଜପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।